କରୋନା ଭୟାବହତା ଯୋଗୁଁ ତାଲା ବନ୍ଦ ହୋଇଛି, ସମସ୍ତ ଲୋକ ଗୃହବଦ୍ଧ ହୋଇ ରହିଛନ୍ତି। ଯାହାଫଳରେ ନବରଙ୍ଗପୁର ଜିଲ୍ଲାରେ ରକ୍ତଦାନ ଶିବିର ଆୟୋଜନ ହୋଇପାରୁନାହିଁ। ରକ୍ତଭଣ୍ଡାରରେ ଓ ପଜିଟିଭ, ଏ ପଜିଟିଭ ରକ୍ତ ଆଦୌ ନଥିବା ବେଳେ ବି ପଜିଟିଭ ଓ ଏବି ପଜିଟିଭ ମାତ୍ର ଦୁଇଟି ଲେଖାଏଁ ୟୁନିଟ୍ ରକ୍ତ ରହିଛି। ରକ୍ତଭଣ୍ଡାରରେ ରକ୍ତ ଅଭାବ ଦେଖି ନିଜେ ବ୍ଲଡ ବ୍ୟାଙ୍କ ଅଧିକାରୀ ଡାକ୍ତର ଦେବେନ୍ଦ୍ର ଡାଳୁଆ ଆଜି ରକ୍ତଦାନ କରିଛନ୍ତି। ରକ୍ତଭଣ୍ଡାରରେ ଗୋଟିଏ ବି ଏ ପଜିଟିଭ ରକ୍ତ ମହଜୁଦ ନଥିବା ବେଳେ ସେ ନିଜେ ତାଙ୍କର ଏ ପଜିଟିଭ ରକ୍ତ ଦାନ କରିଛନ୍ତି। ତାହା ନୁହେଁ, ବରଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ ସମସ୍ତ କର୍ମଚାରୀଙ୍କୁ ରକ୍ତଦାନ କରିବା ପାଇଁ ଏକ ଚିଠି ବି କରିଛନ୍ତି। ଡାକ୍ତର ଡାଳୁଆଙ୍କ ଏହି ପ୍ରୟାସ ସମସ୍ତ କର୍ମଚାରୀ ଓ ସ୍ୱେଚ୍ଛାସେବୀଙ୍କୁ ନିଶ୍ଚିତ ପ୍ରେରଣା ଯୋଗାଇ ଦେବ ବୋଲି ରକ୍ତଭଣ୍ଡାର ପକ୍ଷରୁ ଆଶା ରଖାଯାଇଛି।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.